ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। Directorate of Elementary Education Odisha ତରଫରୁ ଗୁରୁତ୍ୱପୂର୍ଣ୍ଣ ଲେଟର, ଯେଉଁଟାକି ସମସ୍ତ ବିଓ ଏବଂ ଡିଓମାନଙ୍କୁ କରାଯାଇଛି ଏବଂ ଭେକେନ୍ସି ପୋଜିସନ୍ ମଗାଯାଇଛି। 31/5/2025 ସୁଦ୍ଧା ଭେକେନ୍ସି ପୋଜିସନ୍, ଯେଉଁଟାକି level 3, level 4, level VB, level VA, junior teacher schematic, ତା ସହିତ ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର, ଗଣଶିକ୍ଷକ ସମସ୍ତଙ୍କର ରିପୋର୍ଟ ମଗାଯାଇଛି। କ'ଣ ପାଇଁ ମଗାଯାଇଛି ଭେକେନ୍ସି ପୋଜିସନ୍, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କୁ ତ ବାରମ୍ବାର ଦାବିପତ୍ର ଦିଆଯାଇଛି, କିନ୍ତୁ ଏଥର AUPTF ତରଫରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବିପତ୍ର ଦିଆଯାଇଛି। ଯେମିତି ଶିକ୍ଷକଙ୍କର ମୌଳିକ ସମସ୍ୟା ରହିଛି 4200 ଗ୍ରେଡ୍ ପେକୁ ନେଇ, ତ ଯେଉଁ ଆଲୋଚନା ହେଇଛି AUPTF ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କ'ଣ ଆଲୋଚନା ହେଇଛି, ସଫଳତା ଶିକ୍ଷକଙ୍କୁ ମିଳିବ ନା ନାହିଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କେସ୍ ଏମିତି କେତେ ଦିନ ଯାଏ ଚାଲିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। Directorate of Elementary Education Odisha, Bhubaneswar ତରଫରୁ 16/6/2025ରେ ଲେଟର କରାଯାଇଛି। ଲେଟର ନମ୍ବରଟି ରହିଛି 10872। ସମସ୍ତ ଡିଓ ଏବଂ ବିଓଙ୍କୁ କରାଯାଇଛି। ସବଜେକ୍ଟ ରହିଛି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଦେବା ପାଇଁ ଟିଚର ଆଣ୍ଡ ହେଡ଼ମାଷ୍ଟରମାନଙ୍କର ଏଲିମେଣ୍ଟାରୀ ଲେଭେଲରେ ରାଜ୍ୟ ସାରାର ସମସ୍ତ ବିଓ ଏବଂ ଡିଓଙ୍କୁ ମଗାଯାଇଛି, ଯେଉଁଟାକି 31/5/2025 ସୁଦ୍ଧା ରିପୋର୍ଟ ମଗାଯାଇଛି, ମେ ମାସ 31 ତାରିଖ ସୁଦ୍ଧା। Madam, sir, with reference to the subject cited above, I am directed to request you to provide the category wise vacancy position of elementary teachers and headmaster in the state, ଯେଉଁଟାକି 31/5/2025 ସୁଦ୍ଧା ଫଲୋଇଂ ପରଫର୍ମା, ଅର୍ଥାତ୍ ପରଫର୍ମା ଦିଆଯାଇଛି, ତାକୁ 7 ଦିନ ଭିତରେ ଆପଣଙ୍କର ଦେବା ପାଇଁ କୁହାଯାଇଛି। ଏଠି level 3 senior HM in primary ସ୍କୁଲରେ କେତେ ଜଣ ଟିଚର ଅଛନ୍ତି ଏବଂ କେତେ ଭେକେନ୍ସି ରହିଛି, HM in upper primary ସ୍କୁଲରେ କେତେ ଭେକେନ୍ସି ରହିଛି, level 4 HM in primary ସ୍କୁଲରେ କେତେ ଭେକେନ୍ସି, ଗ୍ରାଜୁଏଟ୍ ଟିଚର ସାଇନ୍ସରେ କେତେ ଭେକେନ୍ସି, ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ କେତେ ଭେକେନ୍ସି ଅଛି, ଲେବୁଲ୍ VB senior ଟିଚରରେ କେତେ ଭେକେନ୍ସି, ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚରରେ କେତେ ଭେକେନ୍ସି, ଜୁନିୟର ଟିଚର ସ୍କିମାଟିକ୍ରେ କେତେ ଭେକେନ୍ସି, ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡରରେ କେତେ ଭେକେନ୍ସି, ଗଣଶିକ୍ଷକରେ କେତେ ଭେକେନ୍ସି, ପୁରା ରିପୋର୍ଟ ଦେବା ପାଇଁ ଚିଠି ହେଇଛି, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ SME copy forward କରାଯାଇଛି। ତ ଏଇ ଚିଠି ହେବାର ଉଦ୍ଦେଶ୍ୟ କ'ଣ ରହିଛି ନା, ଯେହେତୁ ପ୍ରମୋସନ୍ ଆପଣଙ୍କର ବହୁତ ଦିନ ହେଲାଣି ଅଟକି ରହିଛି ଏବଂ ଆପଣଙ୍କର କୋର୍ଟ କେସ୍ ମଧ୍ୟ ଚାଲିଛି, ତ ତାକୁ ନେଇ ମଧ୍ୟ ଆପଣଙ୍କର AUPTF ତରଫରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ତ ଦାବିପତ୍ର ଦିଆହେଇଥିଲା। ଦେଖନ୍ତୁ, ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆଉ ଭଦ୍ରକ, ଯେଉଁଟାକି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କର ଦାବିପତ୍ର ଦିଆହେଇଥିଲା। ବିଷୟ ଥିଲା ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମ୍ବନ୍ଧୀୟ। ମହାଶୟ, ସମ୍ମାନର ସହ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଭଦ୍ରକ ଜିଲ୍ଲାରେ ଆପଣଙ୍କ ଆଗମନ ଆମ୍ଭମାନଙ୍କ ମନରେ ଅନେକ ଆଶା ଓ ସଞ୍ଚାର କରିଛି। ଦୀର୍ଘ ଦିନ ଧରି ପ୍ରାଥମିକ ଶିକ୍ଷକମାନଙ୍କର କେତୋଟି ସମସ୍ୟା ରହିଛି, ଯାହା ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ବାଧକ ସୃଷ୍ଟି କରୁଛି। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନର ଅଭିବୃଦ୍ଧି ହେଲେ ମାନବ ସମ୍ବଳର ବିକାଶ ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ସ୍ତରରେ ଅନେକ ସମୟରେ ଚାପଗ୍ରସ୍ତ ହୋଇ ରହୁଥିବାରୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ମହୋଦୟଙ୍କୁ ଅନୁରୋଧ କରୁଅଛୁ। ଯେମିତିକି ସମସ୍ୟା କ'ଣ ରହିଛି ନା, UPS ବଦଳରେ OPS ପ୍ରଦାନ କରାଯାଉ। ଯେହେତୁ ଏଇଟା AUPTF ଦଳରୁ ଦିଆଯାଇଛି, ତେଣୁ ସେ ପ୍ରଥମେ UPS ବଦଳରେ OPS ଦାବି ରଖିଛନ୍ତି। ଦ୍ୱିତୀୟରେ, ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଜନିତ ସମସ୍ୟା ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟରେ ଥିବା ମାମଲା ତ୍ୱରିତ ବିଚାର କରି ପଦୋନ୍ନତି ପାଇଁ ପଦକ୍ଷେପ ନେବା, କାରଣ ଅନେକ ଶିକ୍ଷକ ତାଙ୍କର ପ୍ରାପ୍ୟ ନ ପାଇଁ ଅବସର ନେଉଛନ୍ତି। ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ ଶୂନ୍ୟ ହେଉଛି, ତଳ ଲେବଲର ପଦବୀ ଖାଲି ହୋଇପାରୁନାହିଁ, ଫଳରେ ନୂତନ ଶିକ୍ଷକ ନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ। 11/2/2011 ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କୁ OTETରୁ ସମ୍ପୂର୍ଣ୍ଣ ବାଦ ଦେବା। ଚତୁର୍ଥରେ, ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ କରିବା। ପଞ୍ଚମରେ, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା। ଷଷ୍ଠରେ ରହିଛି ପାର୍ଟ ଟାଇମ୍ ଶିକ୍ଷକଙ୍କୁ କଳା କ୍ରୀଡ଼ା ନିୟମିତ କରିବା।
କ୍ୟାଡର ରୁଲ୍ର ସଂଶୋଧନ ଓ ବିଭିନ୍ନ ଲେବୁଲରେ ପଦବୀ ସୃଷ୍ଟି କରିବା, ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ଥିବା ଆର୍ଏସ୍ପି ଏମ୍ଏସ୍ପିର ମାମଲା ଗୁଡ଼ିକ ତୁରନ୍ତ ଫଇସଲା କରାଯାଇ ଶିକ୍ଷକମାନଙ୍କୁ ଆର୍ଏସ୍ପି ଏମ୍ଏସ୍ପି ପ୍ରଦାନ କରାଯାଉ, ସମସ୍ତ ଶିକ୍ଷକଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା। 10ରେ ରହିଛି ପ୍ରାଥମିକ ବିଦ୍ୟାଳୟରେ ପିଅନ, ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରିବା। ତ ଏ 10ଟି ଦାବି ଭିତରେ ସର୍ବପ୍ରଥମ ଗୁରୁତ୍ୱ ଦିଆଯାଇଛି ଓପିଏସ୍କୁ। କିନ୍ତୁ ଗ୍ରେଡ୍ ପେ ବୃଦ୍ଧି, ତ ମୂଳ ଗ୍ରେଡ୍ ପେ ଚତୁର୍ଥରେ ଦାବିଟି ରଖାଯାଇଛି। ଇଏ ଏୟୁପିଟିଏଫ୍ ତରଫରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ତା ସହିତ ଆଉ ଗୋଟେ ସଂଗଠନ ଆଇଓପିଟିଏ ତରଫରୁ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ। କ'ଣ ଆଲୋଚନା ହେଇଛି ଏବଂ କ'ଣ ଫଳାଫଳ ଆସିଛି, ତାହା ଏବେ ସୁଦ୍ଧା ଆସିନାହିଁ। ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ରହିଛି ଆପଣଙ୍କର ସ୍କୁଲ ଖୋଲିବାକୁ ଯାଉଛି 20 ତାରିଖ। ସେ ପାଇଁ ଆପଣଙ୍କର ବିଓ ଲେଟର କରିଛନ୍ତି, ଯେଉଁଟାକି ପଟ୍ଟାମୁଣ୍ଡାଇ ବିଓ ସମସ୍ତ ଶିକ୍ଷକମାନଙ୍କୁ ଆସନ୍ତାକାଲି ସ୍କୁଲ ଟାଇମ୍, ନର୍ମାଲ ଟାଇମ୍ରେ ଯାଇ ସଫାସୁତୁରା କରିବା ପାଇଁ। ତ ଚିଠିଟି ଦେଖନ୍ତୁ। To all the principal, headmaster, headmistress of all type of government, government aided higher secondary school, high school, UP school, primary school, ଯେଉଁଟାକି ପଟ୍ଟାମୁଣ୍ଡାଇ ବ୍ଲକରେ ରହିଛି। ସବଜେକ୍ଟ ରହିଛି preparedness and measures to be done at school point before reopening of school after summer vacation 2025। School ଖୋଲିବା ପରେ ଯେଉଁ ପ୍ରିପେୟାରନେସ୍ ଆଣ୍ଡ ମେଜର ବାବଦରେ ଚିଠି କରାଯାଇଛି। ତେଣୁ with reference to the subject cited above, I am to intimate you that the following measures are to be taken at school point before reopening of the school after summer vacation 2025। ଅର୍ଥାତ୍ ସମର ଭେକେସନ୍ 2025 ପରେ ସ୍କୁଲ ଖୋଲିଲା ପରେ କ'ଣ କ'ଣ ଯତ୍ନ ନେବେ, ସେ ନେଇ ଚିଠି କରାଯାଇଛି। All the teachers, staff, cook cum helpers, including housekeeping and watch and ward ଯେଉଁମାନେ ରହିଛନ୍ତି, ସେମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ। କେବେ? 19/4/2025 ଏଟ୍ ନର୍ମାଲ ଟାଇମ୍, ଅର୍ଥାତ୍ ସ୍କୁଲ ସମୟରେ ପ୍ରେଜେଣ୍ଟ ରହିବେ। ଆକ୍ଟିଭ ପ୍ରିପେୟାରନେସ୍ ଆଣ୍ଡ ମନିଟର କରିବେ ସ୍କୁଲ ଆକ୍ଟିଭିଟିକୁ। ପଏଣ୍ଟ ୱାଇଜ୍ ଦିଆଯାଇଛି, 10ଟି ପଏଣ୍ଟକୁ ଯତ୍ନ ସହକାରେ ତାକୁ ଦେଖିବେ। ପ୍ରଥମେ cleaning of classroom and campus must be ensure କରିବେ। ସେକେଣ୍ଡରେ cleaning of overhead tank and must cleaning with bleaching powders। ଥାର୍ଡ଼ରେ ବୁସ୍ କଟିଂ, ଅର୍ଥାତ୍ ଯେଉଁ ଘାସ ବୁଦା ହେଇଥିବ ତାକୁ କାଟିବେ। କ୍ଲାସ୍ ଫିଫ୍ଥ ଫୋର୍ଥରେ ରହିଛି କ୍ଲାସରୁମ୍ ଆଣ୍ଡ ଫର୍ଣ୍ଣିଚର ଯେଉଁ ରହିଛି ତା କ୍ଲିନ୍ ହେବ ଏବଂ ତାକୁ ପ୍ରପରଲି ଆରେଞ୍ଜ କରାଯିବ। ଫିଫ୍ଥରେ ୟୁରିନାଲ୍ସ ଆଣ୍ଡ ଟଏଲେଟ୍ ଯେଉଁ ରହିଛି ତାକୁ କ୍ଲିନ୍ କରାଯିବ with phenyl and bleaching powder and ତାକୁ ରେଡ଼ି କରି ରଖାଯିବ। ସିକ୍ସଥରେ ରହିଛି smart classroom and e library ଯେଉଁ ରହିଛି ତାକୁ ରେଡ଼ି କରାଯିବ ପିଲାମାନଙ୍କର ୟୁଜ୍ ପାଇଁ। ସେଭେନ୍ଥରେ ରହିଛି ସେଫ୍ ଡ୍ରିଙ୍କିଂ ୱାଟର ଯାହା ରହିଛି ତାହା ଆଭେଲେବୁଲ୍ କରାଯିବ ପ୍ରତି ସ୍କୁଲରେ। ଏଇଟରେ MDM utensil, gas stove, kitchen shed ତାକୁ କ୍ଲିନ୍ କରାଯିବ ସେଫ୍ ୟୁଜ୍ ପାଇଁ। ତାପରେ ନାଇନ୍ଥରେ ରହିଛି MDM ଯେଉଁ ରହିଛି ତାହା ସର୍ଭ କରାଯିବ ପିଲାମାନଙ୍କୁ as per menu on the day of reopening of school। ଯେବେ ସ୍କୁଲ ଖୋଲିବ, ସେଇଦିନ ମେନୁ ଅନୁଯାୟୀ ସମସ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। 10ରେ ରହିଛି ଯଦି ଅନ୍ୟ କୌଣସି କଜେସ୍ ଏରାଇଜ୍ ହୁଏ ତା ତେବେ ମଷ୍ଟ ବି ମେଣ୍ଟେନ୍ ପ୍ରପରଲି କରାଯିବ। ପଦୋନ୍ନତି ଆଶାରେ ବଢ଼ିଛି ସ୍ୱତନ୍ତ୍ର ଓଟିଇଟି ଆବେଦନ। ଶିକ୍ଷକ ଯୋଗ୍ୟତାର ପ୍ରମାଣ ଦେବେ 75,000 ଶିକ୍ଷକ। ଏଭଳି ଦୁର୍ଦ୍ଦଶା ଦେଖାଯିବାର କାରଣ ଆପଣମାନେ ବୁଝିପାରୁଛନ୍ତି ଯେ ଶିକ୍ଷକମାନଙ୍କ ଭିତରେ ଭେଦଭାବ, ଯାହାଫଳରେ କି ଏଭଳି ସମସ୍ୟା ଆଜି ସୃଷ୍ଟି ହେଇଛି। ଯେମିତି କୋର୍ଟ କେସ୍ ବଢ଼ି ବଢ଼ି ଚାଲିଛି, ସେଭଳି ଓଟିଇଟି ସଂଖ୍ୟା ମଧ୍ୟ ବଢ଼ି ଚାଲିଥିଲା। ଫାଇନାଲି 75,000 ଶିକ୍ଷକ ଓଟିଇଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଏବଂ ପ୍ରମୋସନ୍ ଆଶାୟୀ ମଧ୍ୟ ରହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।